ଶ୍ରୀକ୍ଷେତ୍ରରେ ଆଜି ଅନୁଷ୍ଠିତ ହୋଇଛି ରଥଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ସମ୍ପୂର୍ଣ୍ଣ ନୀତିକାନ୍ତିରେ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଅନୁଷ୍ଠିତ ହୋଇଛି। ରତ୍ନବେଦୀକୁ ପ୍ରଥମେ ବଳଭଦ୍ର ଗୋଟି ପହଣ୍ଡିରେ ବିଜେ କରିଥିଲେ। ଏହାପରେ ଦେବୀ ସୁଭଦ୍ରା ଓ ଶେଷରେ ଜଗନ୍ନାଥ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ସେବାୟତମାନେ ଶ୍ରଦ୍ଧାର ସହ ଠାକୁରଙ୍କୁ ଗୋଟି ପହଣ୍ଡିରେ ରତ୍ନବେଦୀକୁ ନେଇଛନ୍ତି। ଭାଇ ଭଉଣୀ ରତ୍ନ ସିଂହାସନକୁ ବିଜେ କରିବା ପରେ ଶେଷରେ ରତ୍ନବେଦୀରେ ବିଜେ କରିଛନ୍ତି ମହାପ୍ରଭୁ କାଳିଆ ଠାକୁର। ମହାପ୍ରଭୁ ରତ୍ନ ସିଂହାସନରେ ବିଜେ କରିଛନ୍ତି। ଆସନ୍ତାକାଲିଠୁ ଶ୍ରୀମନ୍ଦିରକୁ ଅବଢ଼ା ବାହାରିବ। ଶ୍ରୀକ୍ଷେତ୍ରରେ ଆଜି ଅନୁଷ୍ଠିତ ହୋଇଛି ରଥଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ସମ୍ପୂର୍ଣ୍ଣ ନୀତିକାନ୍ତିରେ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଅନୁଷ୍ଠିତ ହୋଇଛି। ରତ୍ନବେଦୀକୁ ପ୍ରଥମେ ବଳଭଦ୍ର ଗୋଟି ପହଣ୍ଡିରେ ବିଜେ କରିଥିଲେ। ଏହାପରେ ଦେବୀ ସୁଭଦ୍ରା ଓ ଶେଷରେ ଜଗନ୍ନାଥ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ସେବାୟତମାନେ ଶ୍ରଦ୍ଧାର ସହ ଠାକୁରଙ୍କୁ ଗୋଟି ପହଣ୍ଡିରେ ରତ୍ନବେଦୀକୁ ନେଇଛନ୍ତି। ଭାଇ ଭଉଣୀ ରତ୍ନ ସିଂହାସନକୁ ବିଜେ କରିବା ପରେ ଶେଷରେ ରତ୍ନବେଦୀରେ ବିଜେ କରିଛନ୍ତି ମହାପ୍ରଭୁ କାଳିଆ ଠାକୁର। ମହାପ୍ରଭୁ ରତ୍ନ ସିଂହାସନରେ ବିଜେ କରିଛନ୍ତି। ଆସନ୍ତାକାଲିଠୁ ଶ୍ରୀମନ୍ଦିରକୁ ଅବଢ଼ା ବାହାରିବ।